ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ 2026 କେମିତି ରହିପାରେ। ଏହି ମାସରେ ଭାଗ୍ୟ ଆପଣଙ୍କ ସାଥ ଦେବ କି? ଚାକିରି, ବ୍ୟବସାୟ, ଧନ, ପରିବାର, ପ୍ରେମ, ବିବାହିତ ଜୀବନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବନର ବିଭିନ୍ନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଦେଖାଯାଇପାରେ, ସେହି ସବୁ ବିଷୟରେ ବିସ୍ତାରରେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଜୁଲାଇ ମାସ ଧୀରେ ଧୀରେ ଅଗ୍ରଗତିର ସଂକେତ ଦେଇପାରେ। ଅନେକ ଦିନ ଧରି ଅଟକିଥିବା କୌଣସି କାମ କିମ୍ବା ଆଲୋଚନା ପୁଣି ଥରେ ଆରମ୍ଭ ହୋଇପାରେ। ଏହି ମାସରେ ଗୋଟିଏ କଥା ବିଶେଷ ମନେ ରଖନ୍ତୁ, ଲାଭ ଦେଖି ବଡ଼ ନିବେଶ କରିବା ପରିବର୍ତ୍ତେ ପ୍ରଥମେ ତାହାର ସମସ୍ତ ଦିଗ ଯାଞ୍ଚ କରନ୍ତୁ। ଯାହା ଦେଖିବାକୁ ବହୁତ ସହଜ ଲାଗୁଛି, ତାହାର ଭିତରେ କିଛି ଜଟିଳତା ମଧ୍ୟ ରହିପାରେ। ଗ୍ରାହକଙ୍କ ସହ ଭଲ ସମ୍ପର୍କ ରଖିଲେ ଆଗାମୀ ସମୟରେ ତାହାର ଭଲ ଫଳ ମିଳିପାରେ। ଯେଉଁମାନେ ଅନଲାଇନ୍ ବ୍ୟବସାୟ, ବସ୍ତ୍ର, ଖାଦ୍ୟ, ନିର୍ମାଣ କିମ୍ବା ସେବା କ୍ଷେତ୍ର ସହ ଜଡ଼ିତ ଅଛନ୍ତି, ସେମାନଙ୍କୁ କେତେକ ନୂଆ ଗ୍ରାହକ ମିଳିବାର ସମ୍ଭାବନା ରହିଛି। ବନ୍ଧୁମାନେ, ଅନେକ ସମୟରେ ଆମେ ଭାବୁ ଭାଗ୍ୟ ବଦଳିଲେ ସବୁକିଛି ବଦଳିଯିବ, କିନ୍ତୁ ପ୍ରକୃତରେ ସଫଳତା ଆସେ ଛୋଟ ଛୋଟ ଭଲ ନିଷ୍ପତ୍ତିରୁ। ଏହି ମାସରେ ସେହି ଛୋଟ ନିଷ୍ପତ୍ତି ଗୁଡ଼ିକ ହିଁ ଆପଣଙ୍କ ବ୍ୟବସାୟର ଭବିଷ୍ୟତକୁ ପ୍ରଭାବିତ କରିପାରେ। ପରେ ପରେ ଜାଣିବା ଧନ ଓ ଅର୍ଥସ୍ଥିତି ବିଷୟରେ। ଏବେ ଜାଣିବା ଧନ ସମ୍ବନ୍ଧୀୟ କିଛି ବିଶେଷ ସୂଚନା ବିଷୟରେ। ଜୁଲାଇ ମାସରେ ଆୟ ଏବଂ ବ୍ୟୟ ଏହି ଦୁହେଁ ରହିପାରନ୍ତି। ଟଙ୍କା ଆସିବ, କିନ୍ତୁ ସେହି ସହିତ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ମଧ୍ୟ ଆସିପାରେ। ଘର, ପରିବାର, ସନ୍ତାନ, ଯାତ୍ରା କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି କ୍ଷେତ୍ରରେ ଅତିରିକ୍ତ ଖର୍ଚ୍ଚ ହୋଇପାରେ। ତେଣୁ ଯଦି ଆପଣ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ମାସର ଆରମ୍ଭରୁ ଯୋଜନା କରି ଚାଲିବା ଭଲ ହେବ। କେତେକ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ପୁରୁଣା ବକେୟା ଟଙ୍କା ଫେରି ମିଳିବାର ସଂକେତ ଦେଖାଯାଇପାରେ, କିନ୍ତୁ ଏହାକୁ ନିଶ୍ଚିନ୍ତ ଧରିନେଇ କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବା ଉଚିତ ନୁହଁ। ଏହି ମାସରେ ଆପଣଙ୍କର ଯେତେ ଆୟ କରିବେ, ତାହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ ଆପଣ ସେହି ଟଙ୍କାକୁ କେମିତି ପରିଚାଳନା କରୁଛନ୍ତି। ଜମି, ଘର ଓ ସମ୍ପତ୍ତି। ଯଦି ଆପଣ ଜମି କିମ୍ବା ଘର କିଣିବାରେ ଯୋଜନା କରୁଛନ୍ତି, ତେବେ ଜଲ୍ଦି କରିବା ପରିବର୍ତ୍ତେ ଦସ୍ତାବେଜ ଭଲ ଭାବରେ ଯାଞ୍ଚ କରନ୍ତୁ। ପରିବାରର କୌଣସି ସମ୍ପତ୍ତି ସମ୍ବନ୍ଧୀୟ ଆଲୋଚନା ହୋଇପାରେ। କେତେକ କ୍ଷେତ୍ରରେ ପୁରୁଣା ଅସ୍ପଷ୍ଟତା ଦୂର ହୋଇପାରେ, କିନ୍ତୁ ସମସ୍ତ ନିଷ୍ପତ୍ତି ଭାବିଚିନ୍ତି ନେଲେ ଆପଣ କୌଣସି ଅସୁବିଧାରେ ପଡ଼ିବେନି। ବନ୍ଧୁମାନେ, ଜୀବନରେ ଧନ ଆସିବ ଏବଂ ଯିବ, କିନ୍ତୁ ଭୁଲ ନିଷ୍ପତ୍ତି ଅନେକ ବର୍ଷର ପରିଶ୍ରମକୁ ପ୍ରଭାବିତ କରିପାରେ।
ସେଥିପାଇଁ ଏହି ମାସରେ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ସତର୍କ ରହିବା ଭଲ ହେବ। ଏବେ ଜାଣିବା ଏହି ମାସରେ କେମିତି ରହିବ ଆପଣଙ୍କର ଦୂରଯାତ୍ରା। ଜୁଲାଇ ମାସରେ କିଛି ଛୋଟ କିମ୍ବା ମଧ୍ୟମ ଦୂରତାର ଯାତ୍ରା ହୋଇପାରେ। ଏହି ଯାତ୍ରା କାର୍ଯ୍ୟ, ପରିବାର କିମ୍ବା କୌଣସି ବିଶେଷ କାରଣରୁ ହୋଇପାରେ। ଯାତ୍ରା ସମୟରେ ଆବଶ୍ୟକ ଦସ୍ତାବେଜ ଏବଂ ଜରୁରୀ ଜିନିଷ ସାଙ୍ଗରେ ରଖନ୍ତୁ। ଜଲ୍ଦି ଜଲ୍ଦି ଯୋଜନା କରିବା ପରିବର୍ତ୍ତେ ପୂର୍ବରୁ ପ୍ରସ୍ତୁତି ନେବା ଲାଭଦାୟକ ହେବ। କେତେକ ଲୋକଙ୍କ ପାଇଁ ଧାର୍ମିକ ସ୍ଥାନ କିମ୍ବା ପରିବାର ସହ ଛୋଟ ଭ୍ରମଣର ସୁଯୋଗ ଆସିପାରେ। ଏହା ମାନସିକ ଶାନ୍ତି ଦେଇପାରେ। ଏହି ମାସର ପ୍ରଥମ ସପ୍ତାହ ଆରମ୍ଭରେ ଆପଣ ନୂଆ ଉତ୍ସାହ ଅନୁଭବ କରିପାରନ୍ତି। କିଛି କାମ ଆଗକୁ ବଢ଼ିପାରେ, ହେଲେ ମଧ୍ୟ ଆରମ୍ଭର ଉତ୍ସାହରେ ବଡ଼ ପ୍ରତିଶ୍ରୁତି ଦେବାରୁ ବଞ୍ଚନ୍ତୁ। ମାସର ମଧ୍ୟଭାଗରେ କାମର ଚାପ କିଛି ବଢ଼ିପାରେ। କେତେକ ନିଷ୍ପତ୍ତି ନେବା ସମୟରେ ଦ୍ୱନ୍ଦ୍ୱ ମଧ୍ୟ ଦେଖାଯାଇପାରେ। ଏହି ସମୟରେ ଧୈର୍ଯ୍ୟ ରଖିବା ସବୁଠାରୁ ଭଲ ଉପାୟ ହେବ। ମାସର ଶେଷ ଭାଗରେ ଦିନଗୁଡ଼ିକ କେତେକ କାମର ଫଳ ଦେଖିବାକୁ ମିଳିପାରେ। ଯେଉଁ କାମଗୁଡ଼ିକ ପାଇଁ ଆପଣ ନିରନ୍ତର ପରିଶ୍ରମ କରୁଥିଲେ, ସେଗୁଡ଼ିକ ଧୀରେ ଧୀରେ ଅଗ୍ରଗତି ଆପଣ ଅନୁଭବ କରିପାରନ୍ତି। ବନ୍ଧୁମାନେ, ଏହି ମାସରେ ବଡ଼ ଶିକ୍ଷା ହେଉଛି, ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ, କିନ୍ତୁ ତାହାର ଫଳ ସବୁବେଳେ ଆମ ଇଚ୍ଛା ଅନୁସାରେ ସମୟରେ ଆସେ ନାହିଁ। ଏବେ ଆସନ୍ତୁ ଜାଣିବା ଚାକିରି ଜୀବନ ଏବଂ କର୍ମକ୍ଷେତ୍ର ବିଷୟରେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଏହି ମାସରେ କାମର ଦାୟିତ୍ୱ କିଛି ବଢ଼ିପାରେ। ପ୍ରଥମେ ଏହା ଆପଣଙ୍କୁ ଚାପ ଭଳି ଲାଗିପାରେ, କିନ୍ତୁ ସେହି ଦାୟିତ୍ୱକୁ ଭଲ ଭାବରେ ପୂରଣ କଲେ ଉଚ୍ଚ ଅଧିକାରୀଙ୍କ ନଜରରେ ଆପଣଙ୍କର ବିଶ୍ୱସନୀୟତା ବଢ଼ିପାରେ। ଅଫିସରେ ସହକର୍ମୀଙ୍କ ସହ ଛୋଟ ଛୋଟ ମତଭେଦ ହୋଇପାରେ। ଏହି ସମୟରେ ଅନାବଶ୍ୟକ ବିବାଦରେ ନ ପଡ଼ି ନିଜ କାମ ଉପରେ ଧ୍ୟାନ ଦେବା ଅଧିକ ଲାଭଦାୟକ ହେବ। ଯେଉଁମାନେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଆଶା ରଖିଛନ୍ତି, ସେମାନଙ୍କ ପାଇଁ କିଛି ସକାରାତ୍ମକ ସଂକେତ ମିଳିପାରେ। ତଥାପି ଏହା ସମସ୍ତଙ୍କ ପାଇଁ ସମାନ ହେବ। ନୂଆ ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଜୁଲାଇ ମାସରେ କେତେକ ସାକ୍ଷାତକାର କିମ୍ବା ନୂଆ ସୁଯୋଗ ଆସିପାରେ, କିନ୍ତୁ ପ୍ରତ୍ୟେକ ସୁଯୋଗକୁ ଭଲ ଭାବରେ ବିଚାର କରି ନିଷ୍ପତ୍ତି ନିଅନ୍ତୁ। କେବଳ ଦରମା ଦେଖି ନୁହଁ, କାମର ପରିବେଶ, ଶିଖିବାର ସୁଯୋଗ ଓ ଭବିଷ୍ୟତର ଅଗ୍ରଗତିକୁ ମଧ୍ୟ ଧ୍ୟାନରେ ରଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ପାରିବାରିକ ଜୀବନ ବିଷୟରେ। ଜୁଲାଇ ମାସରେ ପରିବାରର ପରିବେଶ ସାଧାରଣତଃ ଭଲ ରହିପାରେ, କିନ୍ତୁ ଛୋଟ ଛୋଟ କଥାକୁ ବଡ଼ କରିଦେଲେ ଅନାବଶ୍ୟକ ମନୋମାଳିନ୍ୟ ସୃଷ୍ଟି ହୋଇପାରେ। କେବେ କେବେ ଆମେ ଭାବୁ ଯେ ଆମେ ଠିକ୍, ଅନ୍ୟମାନେ ଭୁଲ, କିନ୍ତୁ ସମ୍ପର୍କରେ ସବୁବେଳେ ଜିତିବା ଜରୁରୀ ନୁହେଁ। ସମ୍ପର୍କକୁ ବଞ୍ଚାଇ ରଖିବା ଅଧିକ ଜରୁରୀ। ଘରର ବୟସ୍କ ସଦସ୍ୟଙ୍କ ପରାମର୍ଶକୁ ଅବହେଳା କରନ୍ତୁ ନାହିଁ। ସେମାନଙ୍କ ଅନୁଭବ ଆପଣଙ୍କୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହେବ। ମାସର ମଧ୍ୟଭାଗରେ ପରିବାର ସହ କୌଣସି ଶୁଭ କାର୍ଯ୍ୟ, ପୂଜା, ଜନ୍ମଦିନ କିମ୍ବା ପାରିବାରିକ ମିଳନର ସୁଯୋଗ ଆସିପାରେ। ଏହି ସମୟରେ ଘରର ପରିବେଶ ଅଧିକ ସକାରାତ୍ମକ ଅନୁଭବ ହୋଇପାରେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଓ ସୁବିଧା ପ୍ରତି ଧ୍ୟାନ ଦେବା ଉଚିତ। ଆପଣଙ୍କ ବ୍ୟସ୍ତତା ମଧ୍ୟରେ ସେମାନଙ୍କ ପାଇଁ କିଛି ସମୟ ବାହାର କରନ୍ତୁ।
ଅନେକ ସମୟରେ ସେମାନେ କେବଳ ଆପଣଙ୍କ ସହ କିଛି ସମୟ କଥା ହେବାକୁ ଚାହାନ୍ତି। ଭାଇ କିମ୍ବା ଭଉଣୀଙ୍କ ସହ କୌଣସି ପୁରୁଣା ଭୁଲ ବୁଝାମଣା ଥିଲେ ଏହି ମାସରେ ତାହା ଦୂର କରିବାର ଭଲ ସୁଯୋଗ ମିଳିପାରେ। ପ୍ରଥମ ପଦକ୍ଷେପ ଆପଣ ନେଲେ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଏବେ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ପ୍ରେମ ସମ୍ପର୍କ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଜୁଲାଇ ମାସ ଧୈର୍ଯ୍ୟର ପରୀକ୍ଷା ହୋଇପାରେ। ଅନାବଶ୍ୟକ ସନ୍ଦେହ, ଅଧିକ ଆଶା କିମ୍ବା ରାଗରେ କହିଥିବା କଥା ସମ୍ପର୍କକୁ ପ୍ରଭାବିତ କରିପାରେ। ବନ୍ଧୁମାନେ, ପ୍ରେମର ଅର୍ଥ କେବଳ ଭଲ ପାଇବା ନୁହଁ। ପ୍ରେମର ଅର୍ଥ ହେଉଛି ବିଶ୍ୱାସ, ସମ୍ମାନ ଏବଂ ପରସ୍ପରକୁ ବୁଝିବା। ଏହି ମାସରେ ଆପଣ ଯଦି ନିଜ ସାଥୀଙ୍କ ସହ ଖୋଲା ମନରେ କଥା ହୁଅନ୍ତି, ତେବେ ଅନେକ ଭୁଲ ବୁଝାମଣା ଦୂର ହୋଇପାରେ। ଯେଉଁମାନେ ଏକା ଅଛନ୍ତି, ତେବେ ଏହି ମାସରେ ନୂଆ ଲୋକଙ୍କ ସହ ପରିଚୟ ହେବାର ସମ୍ଭାବନା ରହିପାରେ। କିନ୍ତୁ କେବଳ ଭାବନାରେ ବହିଯାଇ ନିଷ୍ପତ୍ତି ନ ନେଇ ସମୟ ନେଇ ଲୋକଙ୍କୁ ଜାଣିବା ଅଧିକ ଭଲ ହେବ। ପରବର୍ତ୍ତୀ ଜାଣିବା କ'ଣ ରହିବ ବିବାହିତ ଜୀବନ। ବିବାହିତ ଦମ୍ପତିଙ୍କ ପାଇଁ ଜୁଲାଇ ମାସ ସାଧାରଣତଃ ସ୍ଥିର ରହିପାରେ। କାମର ବ୍ୟସ୍ତତା ଯୋଗୁଁ ଦୁହେଁ ପରସ୍ପରକୁ କମ୍ ସମୟ ଦେଇପାରନ୍ତି। ସେଥିପାଇଁ ସପ୍ତାହର ଅତି କମରେ ଗୋଟିଏ ଦିନ ପରିବାର ସହ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ମୁହୂର୍ତ୍ତ ମଧ୍ୟ ବଡ଼ ଖୁସି ଆଣିପାରେ। କୌଣସି କଥାକୁ ନେଇ ମତଭେଦ ହେଲେ ତୁରନ୍ତ ଉତ୍ତର ଦେବା ପରିବର୍ତ୍ତେ କିଛି ସମୟ ପରେ ଶାନ୍ତ ଭାବରେ କଥା ହେବା ଅଧିକ ଭଲ। ସନ୍ତାନ ଥିବା ବ୍ୟକ୍ତିମାନେ ଏହି ମାସରେ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତ ଯୋଜନା ଉପରେ ଅଧିକ ଧ୍ୟାନ ଦେଇପାରନ୍ତି। ସନ୍ତାନଙ୍କ ସହ କଥା ହେବା, ସେମାନଙ୍କ କଥା ଶୁଣିବା ଏବଂ ସମୟ ଦେବା ଏହି ମାସରେ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ଏବେ ଜାଣିବା ମିତ୍ରତା ଓ ସାମାଜିକ ସମ୍ପର୍କ। ଜୁଲାଇ ମାସରେ ପୁରୁଣା ବନ୍ଧୁଙ୍କ ସହ ପୁଣି ଥରେ ଯୋଗାଯୋଗ ହୋଇପାରେ। କିନ୍ତୁ ସମସ୍ତଙ୍କୁ ନିଜର ସବୁ ଗୁପ୍ତ କଥା କହିବା ପୂର୍ବରୁ ଥରେ ଭାବନ୍ତୁ। ବିଶ୍ୱାସ କରନ୍ତୁ, କିନ୍ତୁ ବିବେକ ସହିତ ଆପଣ କାମ କରନ୍ତୁ। ଏବେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ, କଲେଜ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ନେଉଛନ୍ତି, ସେମାନଙ୍କ ପାଇଁ ଏହି ମାସ ପରିଶ୍ରମର ମାସ ହୋଇପାରେ। ମନ ବାରମ୍ବାର ଅନ୍ୟ ଆଡ଼କୁ ଯାଇପାରେ, କିନ୍ତୁ ନିଜକୁ ଶୃଙ୍ଖଳିତ ରଖିଲେ ଭଲ ଫଳ ମିଳିବ। ଯଦି ଆପଣ କୌଣସି ସରକାରୀ ଚାକିରି, ବ୍ୟାଙ୍କ, ରେଲୱେ, SSC, UPSC କିମ୍ବା ଅନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପଢ଼ୁଛନ୍ତି, ତେବେ ଜୁଲାଇ ମାସରେ ନିୟମିତ ଅଭ୍ୟାସ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଅନେକ ସମୟରେ ଆମେ ଭାବୁଥାଉ ଯେ ଭାଗ୍ୟ ନାହିଁ ବୋଲି ସଫଳତା ମିଳୁନାହିଁ, କିନ୍ତୁ ପ୍ରକୃତରେ ଭଲ ପ୍ରସ୍ତୁତି ହିଁ ଆତ୍ମବିଶ୍ୱାସ ବଢ଼ାଏ। ଏହି ମାସରେ ଛୋଟ ଛୋଟ ଲକ୍ଷ୍ୟ ଧରି ପଢ଼ିଲେ ଅଧିକ ଉପକାର ମିଳିବ। ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଏହି ମାସରେ ସାଧାରଣତଃ ସ୍ୱାସ୍ଥ୍ୟ ସ୍ଥିର ରହିପାରେ, କିନ୍ତୁ ଅଧିକ କାମ, କମ୍ ବିଶ୍ରାମ ଏବଂ ଅନିୟମିତ ଖାଦ୍ୟାଭ୍ୟାସ ଯୋଗୁଁ କ୍ଳାନ୍ତି, ନିଦ୍ରାର ସମସ୍ୟା କିମ୍ବା ହଜମ ସମ୍ବନ୍ଧୀୟ ଅସୁବିଧା ଦେଖାଦେଇପାରେ। ଏହି ମାସରେ ନିଜ ଶରୀରର ଛୋଟ ଛୋଟ ସଂକେତକୁ ଅବହେଳା କରନ୍ତୁ ନାହିଁ। ଯଦି ଦୀର୍ଘ ସମୟ ଧରି କୌଣସି ଅସୁବିଧା ରହୁଛି, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ବନ୍ଧୁମାନେ, ଶରୀର ସୁସ୍ଥ ଥିଲେ ହିଁ ଜୀବନର ଅନ୍ୟ ସବୁ ସଫଳତାର ଆନନ୍ଦ ନିଆଯାଇପାରେ। ଏବେ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ମାନସିକ ସ୍ଥିତି।
ଜୁଲାଇ ମାସରେ କେବେ କେବେ ଛୋଟ ଛୋଟ କଥାକୁ ନେଇ ଚିନ୍ତା ବଢ଼ିପାରେ। କାମ, ପରିବାର କିମ୍ବା ଭବିଷ୍ୟତ ଯୋଜନାକୁ ନେଇ ମନରେ ପ୍ରଶ୍ନ ଆସିପାରେ। ଏହି ସମୟରେ ନିଜକୁ ଅଧିକ ଦୋଷ ଦେବା ପରିବର୍ତ୍ତେ ପରିସ୍ଥିତିକୁ ଶାନ୍ତ ମନରେ ବିଶ୍ଳେଷଣ କରନ୍ତୁ। କେବେ କେବେ ସମୟ ହିଁ ଅନେକ ସମସ୍ୟାର ସମାଧାନ କରିଥାଏ। ଏବେ ଜାଣିବା ଆପଣଙ୍କର କ'ଣ ରହିବେ ଶତ୍ରୁ ଓ ବିରୋଧୀମାନଙ୍କ ପାଇଁ ସୂଚନା। କାର୍ଯ୍ୟସ୍ଥଳ କିମ୍ବା ସାମାଜିକ ଜୀବନରେ କେତେକ ଲୋକ ଆପଣଙ୍କ ସହ ଏକମତ ନ ହୋଇପାରନ୍ତି। ଏହା ସ୍ୱାଭାବିକ, କିନ୍ତୁ ପ୍ରତ୍ୟେକ ମତଭେଦକୁ ବିବାଦରେ ପରିଣତ କରିବା ଆବଶ୍ୟକ ନୁହଁ। ନିଜ କାମ ଓ ବ୍ୟବହାର ଭଲ ରଖିଲେ ସମୟ ସହିତ ଅନେକ ଭୁଲ ବୁଝାମଣା ଦୂର ହୋଇପାରେ। ଏବେ ଜାଣିବା ଋଣ ଓ ଆର୍ଥିକ ଦାୟିତ୍ୱ ବିଷୟରେ। ଯଦି ଆପଣଙ୍କ ଉପରେ କୌଣସି ଋଣ ଅଛି, ତେବେ ଏହି ମାସରେ ତାହାକୁ ଯୋଜନାବଦ୍ଧ ଭାବରେ ପରିଚାଳନା କରିବା ଭଲ ହେବ। ନୂଆ ଋଣ ନେବା ପୂର୍ବରୁ ତାହାର ଆବଶ୍ୟକତା ଏବଂ ଫେରସ୍ତ କରିବାର କ୍ଷମତା ବିଷୟରେ ଭଲ ଭାବରେ ଭାବନ୍ତୁ। ଏବେ ଜାଣିବା କ'ଣ ରହିବ ଆପଣଙ୍କର ଭାଗ୍ୟର ସହଯୋଗ। ଅନେକ ଲୋକ ପଚାରନ୍ତି, ଏହି ମାସରେ ଭାଗ୍ୟ ସାଥ ଦେବ କି? ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଜୁଲାଇ ମାସରେ ଭାଗ୍ୟର କିଛି ସହଯୋଗ ମିଳିପାରେ, କିନ୍ତୁ ସେହି ସହଯୋଗର ଲାଭ ଅଧିକ ସେଇମାନେ ପାଇପାରନ୍ତି ଯେଉଁମାନେ ନିଜ ପରିଶ୍ରମ ଜାରି ରଖିବେ। ଭାଗ୍ୟ ଓ ପରିଶ୍ରମ ଏଇ ଦୁଇଟି ଏକା ସାଥିରେ ଚାଲିଲେ ହିଁ ଜୀବନର ସ୍ଥାୟୀ ସଫଳତା ଆସିପାରେ। ଏବେ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ଆଧ୍ୟାତ୍ମିକ ଜୀବନ। ଏହି ମାସରେ ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିପାରେ। କିଛି ସମୟ ପ୍ରାର୍ଥନା, ଧ୍ୟାନ କିମ୍ବା ନୀରବତାରେ ବିତାଇଲେ ମାନସିକ ଶାନ୍ତି ମିଳିପାରେ। ବନ୍ଧୁମାନେ, ଜୀବନରେ ସବୁବେଳେ ବଡ଼ ବଡ଼ ପରିବର୍ତ୍ତନ ଏକ ଦିନରେ ଆସେ ନାହିଁ। ଅନେକ ସମୟରେ ଛୋଟ ଛୋଟ ଭଲ ଅଭ୍ୟାସ ହିଁ ଜୀବନକୁ ଧୀରେ ଧୀରେ ବଦଳାଇ ଦେଇଥାଏ। ଏହି ମାସରେ କେଉଁ କାମରେ ସତର୍କ ରହିବେ? ଜୁଲାଇ ମାସରେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଜଲ୍ଦିରେ କୌଣସି ନିଷ୍ପତ୍ତି ନିଅନ୍ତୁନି। କେବେ କେବେ ଗୋଟିଏ ଛୋଟ ଭୁଲ ନିଷ୍ପତ୍ତି ପରେ ବଡ଼ ଅସୁବିଧାର କାରଣ ହୋଇପାରେ। ସେଥିପାଇଁ ଚାକିରି ବଦଳାଇବା, ବଡ଼ ନିବେଶ କରିବା କିମ୍ବା ପରିବାର ସମ୍ବନ୍ଧୀୟ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଦିଗ ବିଚାର କରନ୍ତୁ। ଅନ୍ୟ ଲୋକଙ୍କର କଥା ଶୁଣନ୍ତୁ ନାହିଁ। ଆପଣ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲସେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଏହି ମାସରେ ଯଦି କେହି ଅତ୍ୟଧିକ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି କିମ୍ବା ଖୁବ୍ କମ୍ ସମୟରେ ବହୁତ ଲାଭ ହେବା ବୋଲି କହୁଛନ୍ତି, ତେବେ ସତର୍କ ରୁହନ୍ତୁ। ସବୁ ସୁଯୋଗ ଭଲ ହୋଇନଥାଏ, ସେଥିପାଇଁ ଯାଞ୍ଚ କରିବା ପରେ ହିଁ ଆଗକୁ ବଢ଼ନ୍ତୁ। ଏହି ମାସରେ କେଉଁ ଅଭ୍ୟାସ ଉପକାର କରିପାରେ? ଦୈନିକ ଜୀବନରେ ଶୃଙ୍ଖଳା ରଖନ୍ତୁ। ସମୟରେ ଶୋଇବା ଓ ଉଠିବାକୁ ଚେଷ୍ଟା କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ କମାନ୍ତୁ। ପରିବାର ସହ କିଛି ସମୟ ବିତାନ୍ତୁ। ନିଜ ଲକ୍ଷ୍ୟକୁ ପ୍ରତିଦିନ ମନେ ପକାନ୍ତୁ। ବନ୍ଧୁମାନେ, ଜୀବନ ବଦଳାଇବା ପାଇଁ ନୁହଁ, ସବୁବେଳେ ବଡ଼ ସୁଯୋଗ ଅପେକ୍ଷା କରିବା ବି ଦରକାର ନାହିଁ। ଛୋଟ ଛୋଟ ଭଲ ଅଭ୍ୟାସ ହିଁ ବଡ଼ ପରିବର୍ତ୍ତନରୁ ଆରମ୍ଭ କରିଥାଏ। ଏବେ ଜାଣିବା କ'ଣ ରହିବ ଆପଣଙ୍କ ପାଇଁ ଶୁଭ ସଂକେତ, ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ସଂଖ୍ୟା। ଏହି ମାସରେ କେତେକ ଜ୍ୟୋତିଷୀୟ ପରମ୍ପରା ଅନୁଯାୟୀ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଲ, ହାଲକା କେଶରୀ। ଶୁଭ ଦିନ ରହିବ ମଙ୍ଗଳବାର ଓ ରବିବାର। ଶୁଭ ସଂଖ୍ୟା ରହିବ 1, 3 ଏବଂ 9।
ମାସର ସାରାଂଶ। ବନ୍ଧୁମାନେ, ଜୁଲାଇ ମାସ ମେଷ ରାଶି ପାଇଁ ଏକ ସନ୍ତୁଳିତ ମାସ ହୋଇପାରେ। କିଛି କ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ, ଆଉ କିଛି କ୍ଷେତ୍ରରେ ଧୈର୍ଯ୍ୟର ଆବଶ୍ୟକତା ପଡ଼ିପାରେ। ଏହି ମାସ ଆପଣଙ୍କୁ ଗୋଟିଏ ବଡ଼ ଶିକ୍ଷା ଦେଇପାରେ। ସଫଳତାର କେବଳ ଭାଗ୍ୟରୁ ନୁହଁ, ସଠିକ୍ ନିଷ୍ପତ୍ତି, ନିୟମିତ ପରିଶ୍ରମ ଓ ଧୈର୍ଯ୍ୟରୁ ଆସେ। ଯଦି ଆପଣ ନିଜ କଥାବାର୍ତ୍ତାରେ ସଂଯମ ରଖିବେ, ଅର୍ଥନୈତିକ ନିଷ୍ପତ୍ତି ଭାବିଚିନ୍ତି ନେବେ, ପରିବାରକୁ ସମୟ ଦେବେ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ, ତେବେ ଏହି ମାସର ଅନେକ ସୁଯୋଗର ଭଲ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା ମେଷ ରାଶିର ଜୁଲାଇ ମାସ 2026ର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓରୁ ଆପଣ କିଛି ଉପଯୋଗୀ ସୂଚନା ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ସୁନସୁନ କ୍ରିଏସନକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ମୁଁ ଦୀପା, ଆପଣ ଦେଖୁଥିଲେ ସୁନସୁନ କ୍ରିଏସନ୍। ରହୁଛି, ଧନ୍ୟବାଦ।